ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ 253 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରାଙ୍କ ଠାରୁ ସେ ଆଗରେ ଥିବା ସୂଚନା। ସୁବାସ ସିଂଙ୍କୁ 3160 ଖଣ୍ଡ ଭୋଟ ଯାଇଛି ଏବଂ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଶ୍ରୀତମ ଦାସ 1046 ଖଣ୍ଡ ଭୋଟ ଏବଂ ଗିରିବାଳା ଯିଏ ରହିଛନ୍ତି, ଗିରିବାଳା ବେହେରା କଂଗ୍ରେସର ପ୍ରାର୍ଥୀ, ତାଙ୍କର ପ୍ରଦର୍ଶନ ସେତେ ଭଲ ନାହିଁ, କିନ୍ତୁ ସୁବାସ ସିଂ 253 ଭୋଟରେ ଆଗୁଆ ରହିଥିବା ବର୍ତ୍ତମାନ ସମୟରେ ସୂଚନା। କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରାଙ୍କ ଠାରୁ ସେ ଆଗରେ ରହିଛନ୍ତି। ଗିରିବାଳା ବେହେରାଙ୍କ ପାଖକୁ ଯାଇଛି 2907 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଶ୍ରୀତମ ଦାସଙ୍କ ପାଖକୁ ଯାଇଛି 1046 ଖଣ୍ଡ ଭୋଟ। ଅର୍ଥାତ୍ ବିଜେପି ଠାରୁ କଂଗ୍ରେସ ଆଗରେ ରହିଛି। ବିଜେପିର ଯିଏ ପ୍ରାର୍ଥୀ ଥିଲେ ଶ୍ରୀତମ ଦାସ, ତାଙ୍କ ଠାରୁ ଗିରିବାଳା ବେହେରା ଆଗରେ ଅଛନ୍ତି, କାରଣ ଗିରିବାଳା ବେହେରାଙ୍କର ପ୍ରଦର୍ଶନ କଂଗ୍ରେସର ଏଠି ଭଲ ରହିଛି। କଂଗ୍ରେସ ପାଇଁ ଗୋଟେ ଭଲ ସୂଚନା। କଟକରେ ମେୟର ନିର୍ବାଚନ ଉପରେ ମଧ୍ୟ ସମସ୍ତଙ୍କର ନଜର ଥିଲା। ଭୁବନେଶ୍ୱର ବର୍ତ୍ତମାନ ସମୟରେ ଲିଡ୍ କରୁଥିବା ସୂଚନା ଆସୁଛି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ସେପଟେ କଟକରେ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଚିତ୍ର ଦେଖିପାରୁଥିବେ ମେୟରର ଚିତ୍ର, ସୁବାସ ସିଂ ସେ ମଧ୍ୟ ସେଠି ଲିଡ୍ କରୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲେ କଂଗ୍ରେସର ଗିରିବାଳା ବେହେରା ସେ ସେକେଣ୍ଡ ପୋଜିସନକୁ ଆସିଛନ୍ତି। ବର୍ତ୍ତମାନ ସମୟରେ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଯାଇଛି, ଯେହେତୁ ଏ ଦୁଇଟି ଅର୍ଥାତ୍ ଭୁବନେଶ୍ୱର ଏବଂ କଟକର ମେୟର ଆସନ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ବ୍ରହ୍ମପୁର ଉପରେ ମଧ୍ୟ ସମଭାବରେ ଆସନର ଉପରେ ନଜର ରହିଛି। କିନ୍ତୁ ଏବେ ସାମ୍ନାକୁ ଦୁଇଟି ଆସନର ଚିତ୍ର ସାମ୍ନାକୁ ଆସିଛି, ଦୁଇଟି ମେୟର ପଦର ଚିତ୍ର ସାମ୍ନାକୁ ଆସିଛି, ବିଏମସି ଏବଂ ସିଏମସି, ଯୋଉଠିକି ବିଜେଡିର ପ୍ରାର୍ଥୀଙ୍କର ଦବଦବା ରହିଛି, ଅର୍ଥାତ୍ ସେ ବର୍ତ୍ତମାନ ସମୟରେ ଲିଡ୍ କରୁଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଭୋଟରଙ୍କ ଭିତରେ ଉତ୍ସାହ ସାମ୍ନାକୁ ଆସିଲାଣି। ଭୁବନେଶ୍ୱରରୁ ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଲିଡ୍ କରୁଛନ୍ତି। ସେପଟେ ଯଦି ଦେଖିବା ସୁନୀତି ମୁଣ୍ଡ ଯିଏ ଅଛନ୍ତି ବିଜେପିର ପ୍ରାର୍ଥୀ, ତାଙ୍କର ପ୍ରଦର୍ଶନ ସେତିକି ଭଲ ନାହିଁ। ଏକ୍ଜିଟ୍ ପୋଲରେ ମଧ୍ୟ ଆମେ ସେଇ କଥା କହୁଥିଲୁ ଯେ ତିନିଟି ଯାକ ମେୟର ପଦ ଯାହା ରହିଛି ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର, ଏଇ ତିନିଟି ଯାକ କ୍ଲିନ୍ ସ୍ୱିପ୍ କରିନେବ ବିଜେଡି। ଯଦିଓ ବର୍ତ୍ତମାନ ସମୟରେ ବ୍ରହ୍ମପୁରରୁ ସେ ଚିତ୍ର ଆସିନାହିଁ ଏବଂ ସମୟ ମଧ୍ୟ ଆଗକୁ ଯେତିକି ବଢ଼ିବ ଆହୁରି ଚିତ୍ର ସାମ୍ନାକୁ ଆସିବ। ଇଏ ବର୍ତ୍ତମାନ ସମୟରେ ଲିଡ୍ର ଚିତ୍ର ଆସୁଛି। ତେଣୁ ଉଭୟ ବିଏମସି ଏବଂ କଟକରେ ସିଏମସିରେ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ଉଭୟ ସୁବାସ ସିଂ କଟକରୁ ଲିଡ୍ କରୁଛନ୍ତି ଏବଂ ମେୟର ପ୍ରାର୍ଥୀ ଯଦି ଦେଖିବା ଭୁବନେଶ୍ୱରରୁ ସୁଲୋଚନା ଦାସ ଲିଡ୍ କରୁଥିବା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି।